ଜୟ ଜଗନ୍ନାଥ ଫ୍ରେଣ୍ଡ, ଆଜିର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ପରିପ୍ରସାଦ ଲାଇଫଷ୍ଟାଇଲ୍କୁ ବି ଆପଣମାନଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଆଜି ହେଉଛି ମଙ୍ଗଳବାର, ବାଜି ଯାଇଛି ଏବେ ଘଣ୍ଟାରେ 8:30। ଦେଖୁଛନ୍ତି, 8:30 ବାଜିଯାଇଛି। ତ ମୁଁ ଗାଧୋଇ ପାଧୋଇ ଆସିକି ରେଡ଼ି ହେଇଗଲି। ତ ସାଙ୍ଗମାନେ, ଚାଲନ୍ତୁ ଆଜି ଟିକେ ଫୁଲ ତୋଳିବା ଛାତ ଉପରୁ। ଛାତ ଉପରେ କ'ଣ କ'ଣ ସବୁ ଫୁଲ ଫୁଟିଛି, ମୁଁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଛାତ ଉପରକୁ ଯିବା। ତ ତା ପୂର୍ବରୁ ସାଙ୍ଗମାନେ ଦେଖନ୍ତୁ, ମୁଁ ଚୁଲିରେ କେମିତି ଭାତ ବସେଇ ଦେଇଛି। ତ ଫ୍ରେଣ୍ଡ, ସକାଳୁ ଉଠିକି ତରତର ହେଇ ଗାଧୋଇ ଆସିକି ଚୁଲିରେ ଭାତ ବସାଇବାକୁ ପଡ଼ୁଛି, କାହିଁକିନା ଯେହେତୁ ଉଷୁନା ଚାଉଳ ଚୁଲିରେ ବସେଇଦେଲେ ତ ବହୁତ ସମୟ ଟିକେ ବସିବ, ଗ୍ୟାସ୍ କାହିଁ ସରିବ। ତାପରେ ଚୁଲିର ରୋଷେଇ ହେଲା ବେଷ୍ଟ। ଚୁଲି ରୋଷେଇ ଖାଇବା, ସମସ୍ତେ ସୁସ୍ଥ ରହିବା। ତ ପିଲାମାନେ ଏବେ ଟ୍ୟୁସନ୍ ଯାଇଛି ପୁଅ, ସ୍କୁଲ ଯାଇଛି ଝିଅ, ଆଉ ତା ନନା ଏବେ ପଳେଇଲାଣି ବ୍ୟାଙ୍କ। ତ ଠାକୁର ପୂଜା କରିବେ, ସେଠୁ 10ଟାରେ ଯିବେ ବ୍ୟାଙ୍କ। ତ ଏବେ ମୋର ଭାତ ବସିଛି, ଭାତ ଏବେ ଅଲରେଡ଼ି ଫୁଟୁଛି। ତ ଫ୍ରେଣ୍ଡ, ସେଇଥିରେ ବସେଇ ଦେଇଥିଲି କୋଳଥ ଡାଲି। କୋଳଥ ଡାଲିଟାକୁ ଖୋଲିବା। ତ ପ୍ରେସରରେ ବସେଇ ଦେଇଛି କୋଳଥ ଡାଲି। ଆଜି କୋଳଥ ଡାଲି ଖାଇବାକୁ ବହୁତ ଇଚ୍ଛା ହେଲା। ସେଥିରେ ଆଳୁ ଦୁଇ ତିନିଟା ପକାଇ ଦେଇଛି। ପୁଅ ଆସିଲେ ଏବେ ଖାଇକି ସ୍କୁଲ ଯିବ, ତ ତା ପାଇଁ ତରତର ହେଇ ରୋଷେଇ କରିବାକୁ ପଡ଼ୁଛି ସହଳ। ତ କୋଳଥ ଡାଲି ବସେଇ ଦେଇଛି, କେବଳ ଫୁଟିଆ ହେବ। ରସୁଣ ପିଆଜ ଫୁଟିଆ ହେବ, ଭୃସଙ୍ଗ ପତ୍ର ଦିଆହେବ, ଫୁଟଣ ପଡ଼ିବ, ତ ଫୁଟିଆ ହେବ। ଏବେ ଭାତ ଡାଲି ହେଇଗଲା, ତାପରେ ଭଜାଟା କରିବି। ତ ଚାଲନ୍ତୁ ଟିକେ ଛାତ ଉପରକୁ ଯିବା। ଛାତ ଉପରେ କିଛି ଫୁଲ ତୋଳିକି ଆଣିଲେ ଠାକୁର ପୂଜା କରିବି। କ'ଣ କ'ଣ ଫୁଲ ହେଇଛି, ଚାଲନ୍ତୁ ଆପଣମାନଙ୍କ ସହିତ ସେୟାର କରୁଛି। ତ ଫ୍ରେଣ୍ଡସ୍, ବାଥରୁମ୍ କାମ ହେବ ବୋଲି ସବୁ ଅଦା ହେଇକି ପଡ଼ିଛି। ଆମର ମିଟୁ ସେଇଠି ଅଛି ଶୁଆ। ତ ସବୁ ଖୋଳା ତୋଳା ଚାଲିଛି, ଏଇଠି ପାଇପ୍ ସବୁ ପଡ଼ୁଛି। ଚାଲନ୍ତୁ ଦିଅଙ୍କ ଘରକୁ ଯିବା, ଦିଅଙ୍କ ଘରୁ ନେଇକି ଆସିବା ଫୁଲ ତୋଳାଟା। ଛାତ ଉପରକୁ ଯିବା। ତ ବୋଉ ଏଇଠି କିଛି ମନ୍ଦାର ଫୁଲ ଦାଣ୍ଡରୁ ଆଣିକି ତୋଳିକି ରଖିଦେଇଥିଲେ ଯେ ତୋଳିକି ଆଣିଛନ୍ତି ତ ସତ ଭଲ କାମ, କିନ୍ତୁ ଏଡ଼େ ଏଡ଼େ ଡେମ୍ଫ ରଖିଛନ୍ତି, ମୋତେ ଠାକୁରଙ୍କୁ ଦେବାରେ ବହୁତ ଅସୁବିଧା ହୁଏ। ମୁଁ ତାକୁ ଆଉଥରେ ସେ ଡେମ୍ଫଟାକୁ ଛିଣ୍ଡାଏ। ତ ବହୁତ ବଡ଼ ବଡ଼ ଡେମ୍ଫ ରଖିଛନ୍ତି, କେତେ କେତେ ବଡ଼ ବଡ଼ ହେଇଛି ଡେମ୍ଫ। ମୁଁ ସେଗୁଡ଼ାକ ଭଲସେ ଆଉଥରେ ଛିଣ୍ଡାଏ। ତାଙ୍କୁ ତ ଯେତେ କହିଲେ ବି ସେ ଜାଣିପାରୁନାହାନ୍ତି, ଆଣି ଦେଉଛନ୍ତି। ତ ପୁରା ଫୁଲର ମୂଳରୁ ଛିଣ୍ଡେଇକି ସେ ଆଣନ୍ତି, ଫୁଲ ଆଣି ଦେଇଛନ୍ତି। ତ ଚାଲନ୍ତୁ ଛାତ ଉପରକୁ ଯିବା। ଛାତ ଉପରକୁ ଚାଲନ୍ତୁ ଯିବା, ଏବେ ଫୁଲ ତୋଳିବା। ତ ଫ୍ରେଣ୍ଡସ୍, ପ୍ରଥମେ ଆସିଲି ମୋର ଅପରାଜିତା ଗଛକୁ। ସାଙ୍ଗମାନେ, ଅପରାଜିତା ଗଛରେ ପ୍ରବଳ ଫୁଲ ଏବେ ଫୁଟୁଛି, ବହୁତ ସାରା ଫୁଲ ଫୁଟୁଛି, ମାନେ ଉପରକୁ ପୁରା ହେଇଗଲାଣି। ଧଳା ଅପରାଜିତାରେ ଗୋଟେ ବି ଫୁଲ ଫୁଟୁନି, କିନ୍ତୁ କଳା ଅପରାଜିତାରେ ବହୁତ ସାରା ଫୁଲ ଫୁଟୁଛି। ବହୁତ ସାରା ଫୁଲ ଏବେ ଫୁଟୁଛି। ଷ୍ଟାର୍ଟ କରିବା ଏବେ କଳା ଅପରାଜିତା ଫୁଲରୁ। ଇଏ ଯେଉଁ ଦୂରରେ ଫୁଟିଛି, ମୋର ହାତ ବି ପାଉନି। ତ ଦେଖୁଛନ୍ତି କେତେ ସାରା ଫୁଲ ଫୁଟିଛି। ତ କିଛି ଫୁଲ ତୋଳିବା, ଆଉ କିଛି ଫୁଲ ବି ତୋଳି ପାରିବିନି, କାହିଁକିନା ମୋର ହାତ ବି ପାଉନି ଏତେ ଉପରକୁ। ଯାହା ରହିବ ସେଗୁଡ଼ାକ ଫୁଲ ତ ତୋଳିଦେଲେ, କଳା ଅପରାଜିତା ଫୁଲ ତୋଳିଦେଲେ ଭଲ ହୋଇଥାଏ, କାହିଁକି ନା ତା'ର ମଞ୍ଜି ଆଉ ସେ ଗଛ କରିବା ପାଇଁ ଦିଏନି, ଫୁଲ ବହୁତ ଫୁଟେ। ତ କ'ଣ କରିବା, ହାତ ତ ପାଉନି, ଯାହା ତୋଳିବା, ଯାହା ନ ତୋଳି ପାରିବା ତାକୁ ଛାଡ଼ିଦେବା। ତ ଫୁଲ ତୋଳିଲି। ସାଙ୍ଗମାନେ, ଖରା ତ ପ୍ରବଳ ହେଉଛି, କାହିଁକିନା କାଲି ହେଇଥିଲା ବର୍ଷା ପ୍ରବଳ, ଲଗାତାର ବର୍ଷା ହେବାକୁ ଏପଟେ ଖରାଟା ଯେଉଁ କହନ୍ତି ପାଣି ଖରା, ସେଇ ପାଣି ଖରା ହେଉଛି। ତ ସେମିତି କହିହେବନି, କେତେବେଳେ ବି ପୁଣି ଖରାରୁ ପଳେଇ ଆସିବ ବର୍ଷା, ସେମିତି କହିବି ହେଉନି। ଆଉ ଯାହା ସେ ଉପରେ ଦୁଇଟା ଫୁଲ ରହିଲା ଥାଉ। ତ ସାଙ୍ଗମାନେ, ଏଇଟା ହେଉଛି ମୋର କନିଅରି ଫୁଲ, ଲଟା କନିଅରି। ଏତେ ସାରା ଫୁଲ ତୋଳିଛି, ଆହୁରି ଫୁଲ ରହିଲା ସେପଟେ। ତ ସାଙ୍ଗମାନେ ଥାଉ, ଗଛରୁ ତ ଫୁଲ ସବୁ ତୋଳିବା କଥା ନୁହଁ। ତ ସାଙ୍ଗମାନେ, ସବୁ ଫୁଲ ତୋଳିଲେ ଗଛକୁ ବାଧେ, ସେଥିପାଇଁ ଆମେ ସବୁ ଫୁଲ ତୋଳିବାନି, କିଛି ଫୁଲ ଗଛରେ ଥାଉ, ଆଉ କିଛି ଫୁଲ ନେଇଯିବା। ତ ଫ୍ରେଣ୍ଡସ୍, ମୁଁ ଏତିକି ଫୁଲ ନେଇଛି। ଚାଲନ୍ତୁ ଆଉ କ'ଣ ଫୁଲ ହେଇଛି ଟିକେ ଦେଖିବା। ଏତିକି ତୋଳିଛି। ତ ଫ୍ରେଣ୍ଡସ୍, ଏଇଠି କଲରା ଗଛ ମଞ୍ଜି ପକେଇଥିଲି, ଦେଖୁଛନ୍ତି ବଢ଼ିଆ ମାତ୍ରାରେ ସେଇଟା ଛନଛନିଆ ହେଇକି ନଟେଇଛି। ମୁଁ ଦୁଇ ତିନିଟା ଜାଗାରେ କଲରା ଗଛ ହେଇଛି। ତ ଦେଖାଯାଉ ଆଗକୁ କ'ଣ ହେଉଛି, ଫଳୁଛି କି ନାହିଁ। ଏଇ ମନ୍ଦାର ଗଛଟା ହେଲା ଗେରୁଆ କଲର୍ ମନ୍ଦାର, ଏଥିରେ ବହୁତ ସାରା ଫୁଲ ଫୁଟେ। ଆଜି କିଛି ବି ଫୁଲ ଫୁଟିନି। ତ ଏଟାକୁ ମୁଁ କାଟି ଦେଇଥିଲି କଅଁଳିବ ବୋଲି, ଆଉ ଟିକେ ଘଞ୍ଚ ହେଇକି କଅଁଳିବ ବୋଲି କାଟି ଦେଇଥିଲି। ତ ଛାଡ଼, କିଛି ଫୁଲ ତ ଫୁଟିନି। ଏଇଠି ରହିଲା ମୋର ଟେବୁଲ ଗୋଲାପ, କେତେ ସୁନ୍ଦର ଫୁଟିଛି, ବହୁତ ସୁନ୍ଦର ଲାଗୁଛି ଟେବୁଲ ଗୋଲାପ। ଆଜି ପିଙ୍କ କଲର୍ ଫୁଟିଛି, ରେଡ଼୍ କଲର୍ ବି ହୁଏ, ଧଳା ବି ହୁଏ। ତ ଆଜି ସବୁ ପିଙ୍କ କଲର୍ ଫୁଟି ଯାଇଛି, ପିଙ୍କ ମିଶା ଧଳା।
ଦୁର୍ଲଭା କିଛି ତୋଳିବା, ମଙ୍ଗଳା ମାଆଙ୍କୁ ଦେବା, ହେଙ୍ଗୁଳା ମାଆଙ୍କୁ ଦେବା। କିଛି ଦୁର୍ଲଭା ବି ତୋଳୁଛି। ତ ସାଙ୍ଗମାନେ, ଆକୁ ତୋଳିଦେବା କଥା, କାହିଁକି ନା ଯଦି ଏମିତି ଜଟ ଟାଇପ୍ର ହେଇଯାଉଛି, ଆକୁ ତୋଳିଦେଲେ ପୁଣି ଗୋଲ ଟାଇପ୍ର ପୁରା ଘଞ୍ଚ ହେଇକି ସୁନ୍ଦର ହେଇକି ଆମର ପତ୍ରଟା ତ ହେବ, ଗଛଟା ସାଇଜ୍ ହେଇକି ହେବ, ସୁନ୍ଦର ହେଇକି ହେବ, ଡେଙ୍ଗା ହେବନି, ସୁନ୍ଦର ଭରି ହେବ। ତ ମୁଁ ଏଇ ବାଇଗଣ ଗଛଟି ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଆକୁ ଭାବୁଥିଲି ଏଇଟା ଆଉ ଫଳିବନି, ତାକୁ ଓପାଡ଼ିକି ଫୋପାଡ଼ି ଦେବି। କେମିତି ପେଣ୍ଡି ପେଣ୍ଡି ହେଇକି ଫଳିଛି ଦେଖନ୍ତୁ, ସୁନ୍ଦର ଲାଗୁଛି ନା? ମନ ତ ବହୁତ ମୋର ଖୁସି ହେଇଯାଉଛି, 3ଟା ବାଇଗଣ ହେଇଛି। ତ ଏଇଠି ବି ଗୋଟେ କଷି ଆସିଛି, କ'ଣ ହେଉଛି ଦେଖିବା। ମାଙ୍କଡ଼ ରଖିଲେ ହେଲା। ତ ମୁଁ ଆ ଦେହରେ ପରିବା ଚୋପା ସବୁ ତା ମୂଳରେ ଦେବାରୁ କିଛି ହେଉନଥିଲା। ତାପରେ ବର୍ଷା ପାଣିଟା ବି ପଡ଼ିଲା, ଗଛଟା ଟିକେ ଭଲ ଗ୍ରୋ ହେଇକି ଏବେ ବାଇଗଣ ଧରିଛି। ତ ଏଇଠି ଟମାଟୋ ବି ଧରିଛି, ଟମାଟୋ ଧରିଛି। ଆ ଭିତରେ ବି ଆହୁରି ଅଛି, ଟମାଟୋ ଧରିଛି। ତ ସେଇ ବାଇଗଣ ଗଛଟି ସାଙ୍ଗମାନେ ମୁଁ ମଗେଇଥିଲି ଅନଲାଇନ୍ରୁ। ମୁଁ ଭାବିଲି ଫାଲତୁ ଗଛ ହେଲା, କିଛି ବି ଫଳୁନି, ତ ଭଲ ଏବେ ହେଇଛି। ତ ଏଇଟା ଆଉ ଗୋଟେ ଭେରାଇଟିର କନିଆରି, ଏଥିରୁ ବି କିଛି ତୋଳିଦେବା। ତ ନିଜେ ମୋବାଇଲ ଧରିକି ସୁଟ୍ କରିବା, ନିଜେ ତୋଳିବା ଫୁଲଟା ଟିକେ କଷ୍ଟ ହେଉଛି। ତ ଏଥିରେ ତ ବି ବହୁତ ଜଟ ହେଇଗଲାଣି ଦୁର୍ଲଭା ଗଛରେ, ଏଇଥିରୁ ବି କିଛି ତୋଳିଦେବା। ଏତେ ସାରା ତୁଳସୀ ଗଛ ହେଇଛି ବର୍ଷା ପାଣି ପଡ଼ିକି। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସାରା ତୁଳସୀ ଗଛ ହେଇଛି, ମାନେ ତଳି ପଡ଼ିଲା ଭଳିଆ ତୁଳସୀ ଗଛ ହେଇଛି। ଟିକେ ବଡ଼ ହେଇଯାଉ, ମୁଁ ତାକୁ ସବୁ ଖେଳେଇକିରି ଗୋଟେ ଗୋଟେ କୁଣ୍ଡ କରିକି ପୋତିଦେବି। ମୋର ଆଜି ଡାଲା ପୁରା ଭର୍ତ୍ତି। ତ ଫ୍ରେଣ୍ଡସ୍, ଏଇଠି ଗୋଟେ କଲରା ଗଛ ହେଇଛି, ଏଇଟା ତ ଆଗ ଭିଡ଼ିଓରେ ଦେଖେଇଥିଲି। ତ ଗୋଟେ କଷି ଧରିଥିଲା ସାଙ୍ଗମାନେ, ଏବେ ଅଜସ୍ର କଷି ଧରିଛି। ଦେଖନ୍ତୁ କେତେ ସାରା କଷି ଧରିଛି। ଏଇଠି ବି ପ୍ରବଳ କଷି ଧରିଛି, ଆ ଭିତରେ ସବୁ ପ୍ରବଳ କଷି ଧରିଛି। ଏଇଠି ବି କେତେ କଷି ଧରିଛି। ତ ଦେଖିବା ବଡ଼ ହଉ, ଏଇଟା ଛୋଟ କଲରା କି ବଡ଼ କଲରା ଦେଖିବା କ'ଣ ହେଉଛି। ତ ଭେଣ୍ଡି ବି କିଛି ହେଇଛି, ଏଠି ବି କଷି କଷି ସବୁ କେତେ କଷି ହେଲାଣି। ଫଳିବ ଯଦି 8-10ଟା ଫଳିବ। ଏଇଠି ସବୁ କଷି, ଏଇଠି ଗୋଟିଏ ଭେଣ୍ଡି। ତ ସଦାବାହାର ଫୁଲ ବି ବହୁତ ସୁନ୍ଦର ହେଇକି ଫୁଟୁଛି। ଇଏ କିନ୍ତୁ କେତେବେଳେ ବି ସାଙ୍ଗମାନେ ମନ ଦୁଃଖ କରେନି, ସବୁବେଳେ ଏହାର ଫୁଲ ସିଏ ଆମମାନଙ୍କୁ ଦେଇଥାଏ। ବହୁତ ସୁନ୍ଦର ଫୁଲ, ତାକୁ ଦେଖିଦେଲେ ହିଁ, ଫୁଲଟାକୁ ଦେଖିଦେଲେ ହିଁ ମନ ଖୁସି ଲାଗେ। ବହୁତ ସୁନ୍ଦର ଫୁଲ, ଯେତେବେଳେ ଦେଖିବ ଖରା ବର୍ଷା ସବୁବେଳେ ସେଥିରେ ଫୁଲ ଭରପୁର ଫୁଟିଥିବ। ସେ ଗୋଟେ ଏଭଳି ଗଛ, ତା ଦେହରେ ଭରପୁର ଫୁଲ ଫୁଟିଥିବ। ତ ଫ୍ରେଣ୍ଡସ୍, ଗୋଲାପ ଗଛଟାକୁ ତ କାଟି ଦେଇଥିଲି, ଏବେ ଭଲ ସୁନ୍ଦର ମାତ୍ରାରେ କଅଁଳିଛି। ତ ବର୍ଷା ତ ରେଗୁଲାର ଚାଲିଛି, ତ ସେଥିପାଇଁ କଅଁଳିଛି। ଦେଖିବା ଫୁଲ କେବେ ଆସୁଛି। ଆଉ ସେମିତି ଫୁଲ କିଛି ଫୁଟିନି। ଏଇଠି ଟେବୁଲ ଗୋଲାପ ଆପଣମାନଙ୍କୁ ତ ଦେଖେଇଥିଲି, ସେଠି ଗୋଟେ ପିଙ୍କ ମିଶା ଧଳାର ଦେଖେଇଥିଲି। ଏଇଟା ଖାଲି ପିଙ୍କ ବା ରାନୀ କଲର୍, ବହୁତ ସୁନ୍ଦର ଲାଗୁଛି। ଫ୍ରେଣ୍ଡସ୍, ମୁଁ ଲଗେଇ ଦେଇଛି ଟେବୁଲ ଗୋଲାପ ଭିତରେ ଲଗେଇ ଦେଇଛି ପୋଦିନା ଗଛ। ପୋଦିନା ଗଛ ବି ବହୁତ ବଢ଼ିଆ ଗ୍ରୋ କରୁଛି। ତ ମୁଁ ଯାଇଥିଲି ପୁରୀ, ପୁରୀରୁ ଆଣିଛି, ଗୋଟେ ଭଉଣୀ ଘରକୁ ଯାଇଥିଲି, ଏଇ ଗଛଟା ଆଣିକି ଏବେ ମୋ ଗାର୍ଡ଼େନରେ ଆଡ଼୍ କରିଛି। ଏଇଟା ମୋର ନଥିଲା, ତ ଲଗାଇବା ପାଇଁ ତ କୁଣ୍ଡ ନଥିଲା। ମୁଁ ରେନ୍ ଲିଲି ଗଛ ପାଖରେ ଏଇ ଗଛଟାକୁ ଲଗେଇ ଦେଇଛି ବଞ୍ଚିବା ପାଇଁ। ତ ବଞ୍ଚିଗଲେ ଆଉ ଗୋଟେ କୁଣ୍ଡକୁ ଟ୍ରାନ୍ସଫର୍ କରିଦେବି। ତ ସାଙ୍ଗମାନେ, ଏଇଟା କେଉଁ ଗଛ ଆପଣମାନେ କମେଣ୍ଟ ମାଧ୍ୟମରେ କହିବେ। ତ ଏଇଠି ବି ଗୋଟେ ଗଛରେ ବାଇଗଣ ଓହଳିଛି, ଏଇଠି ବି ଗୋଟେ ଫଳିବ, କଷି ହେଇଛି। ଏଥର ତ ବହୁତ ସାରା ବାଇଗଣ ହେଉଛି। ପୁଣି ଏଠି ଗୋଟେ ବାଇଗଣ ପୋକ ଲାଗିଲାଣି ଫ୍ରେଣ୍ଡସ୍, ଦେଖନ୍ତୁ ପୋକ କେମିତି ଲାଗିଗଲାଣି। ତ ଆଉ ଟିକେ ବଡ଼ ହେଇଗଲେ ଏଇଟାକୁ ତୋଳି ନେଇଯିବା। ଏଇଭଳି ଭାବେ ସବୁ। ଇଏ ଗୋଟେ ଡାଳିମ୍ବ ଗଛ ଯେ ଆ ଦେହରେ ପ୍ରବଳ କଷି ଧରୁଛି, କିନ୍ତୁ ରହୁନି, ଝଡ଼ି ଯାଉଛି ସବୁ ଫୁଲ। ତ ସାଙ୍ଗମାନେ, ଯଦି ଡାଳିମ୍ବ ଗଛରୁ ଫୁଲ ବା କଷି ଝଡ଼ି ଯାଉଛି କ'ଣ ପାଇଁ, ତାର ଯଦି କ'ଣ ଔଷଧ ଆପଣମାନେ ଜାଣିଛନ୍ତି, କ'ଣ ଫର୍ଟିଲାଇଜର୍ ଦେବା ଦରକାର ବା କ'ଣ ଜାଣିଛନ୍ତି ଆପଣମାନେ, ପ୍ଲିଜ୍ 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 ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ ତ ଏହା ବିଷୟରେ କିଛି ଜାଣିନି। ତ ଗଛଟା ଖାଲି ଲଗେଇ ଦେଇଥିଲି, ଦେଖିଲି ବହୁତ ସାରା କଷି ଆସୁଛି ବା କଢ଼ ଫୁଲ ସବୁ ଆସୁଛି। ମୁଁ ଭାବିଲି କି ଫଳିବ ବୋଲି, କିନ୍ତୁ ସେ ଫଳୁନି, ସବୁ ଝଡ଼ି ଯାଉଛି ତଳେ। ଏଇଠି ଆପଣମାନଙ୍କ ପାଖେ ଯଦି କିଛି ସଲ୍ୟୁସନ୍ ଅଛି, ମୋତେ ଦୟାକରି ଜଣାଇବେ। ତ ଏଇ ତ ମୋର ଗଛ ସାଙ୍ଗମାନେ। ଆଉ ଗୋଟେ ବି କଲରା ଗଛ ଅଛି। ଏଇଟା ପତ୍ରଟା ବଡ଼ ବଡ଼ ପତ୍ର, ମୁଁ ଭାବୁଛି ଏଥିରେ ଲମ୍ବା କଲରା ହେବ, ଯଦି ବା ହେବ ଲମ୍ବା କଲରା ହେବ। ତ ଏତିକି ଲଟେଇଛି।
ଦେଖିବା ଆଗକୁ କ'ଣ ହେଉଛି। ୱାଓ, ଆଜି ଗୋଟେ ବଢ଼ିଆ ଫୁଲ ଫୁଟିଛି। ମୁଁ ଏଇଟା ଜାଣିନଥିଲି, ସେଦିନ ଗୋଟେ ଫୁଟିଥିଲା, ଆଜି ଫୁଟିଛି। ଏଇ ଫୁଲଟା ମୋର ସବୁଠୁ ପ୍ରିୟ, ବହୁତ ସୁନ୍ଦର ଲାଗୁଛି। ୟାର ଯେଉଁ ଅରେଞ୍ଜ କଲର୍, ତା ଭିତରେ ଯେଉଁ ପିଙ୍କ କଲର୍ କମ୍ବିନେସନ୍ଟା ନା, ପୁରା ୱାଓ, ବଢ଼ିଆ ଲାଗୁଛି। ତୋଳି ନେଇଯିବା ଠାକୁରଙ୍କ ପାଇଁ। ତ ଜଗନ୍ନାଥଙ୍କ ପାଇଁ ବି କିଛି ନେଇଯିବା ତୁଳସୀ। ଏଇଠି କିଛି ତୁଳସୀ ମଧ୍ୟ ନେଇଗଲି, ଆଉ ଏଇଥିରୁ ବି କିଛି ତୁଳସୀ ନେଇଯିବା। ତୁଳସୀ ଆଉ ଦୁର୍ଲଭା ଆପଣମାନେ ଯେତେ ତାକୁ ଏମିତି ଛିଣ୍ଡେଇବେ, ସେ ସେତେ ଗ୍ରୋ କରିବ ଆଉ ସେତେ କଅଁଳିବ। ତ ଗଛଟା ଚକା ଭଳି ଗୋଲ ହୋଇକି କଅଁଳିବ। ଏଇଠି ତ ଭେଣ୍ଡି ଫୁଲ ଫୁଟିଛି, ଭେଣ୍ଡି ଆସିନି। କାଲି ନେଇଯାଇଥିଲି 4-5ଟା ଭେଣ୍ଡି, ଆଉ ସେମିତି କିଛି ଭେଣ୍ଡି ନାହିଁ। ତ ଏଇଟା ମୋର କନ୍ଦମୂଳ ଗଛ, କେତେ ସୁନ୍ଦର ଭାବେ ଗ୍ରୋ କରିଛି। ତ ଫ୍ରେଣ୍ଡସ୍, ଏଇଟା କେଉଁ ଗଛ ଆପଣମାନେ ଜାଣିଛନ୍ତି, କହିପାରିବେ? ଏଇଟା ହେଉଛି ଗୋଟେ ପ୍ରକାର ଶାଗ ଗଛ। ଏଇଟାକୁ ଆମେ ଶୋ ଗଛ ଭଳି ଲଗେଇଥାଉ। ୟାକୁ ଯେମିତି ବି ପୋତିଦେଲେ ସେ ବଞ୍ଚିଯାଏ। ଜଷ୍ଟ ଟିକେ ତା'ର ଛିଣ୍ଡେଇକି ବି ଏଇଠୁ ଆଣିକି ପୋତିଦେଲେ ବଞ୍ଚିଯିବ, ସେଥିରେ କିଛି ନାହିଁ। ଦେଖିବା ପାଇଁ ବି ସୁନ୍ଦର ଲାଗେ। ତ ଏଇଟା ହେଉଛି ଗୋଟେ ପ୍ରକାର ଶାଗ ଗଛ। ଏଇଟା ହେଉଛି ମଦରଙ୍ଗା ଶାଗ। ଆକୁ ସୋରିଷ ବଟା ଦେଇ, ଆଳୁ ଦେଇ ପକେଇ କଲେ ବଢ଼ିଆ ଲାଗେ ଖାଇବା ପାଇଁ। ତ ଏଇଟା ଆଣିକି ମୁଁ ଲଗେଇଛି, କେମିତି ଲାଗୁଛି କହିବେ? ବହୁତ ବଢ଼ିଆ ଲାଗୁଛି ନା? ମୋତେ ତ ବହୁତ ବଢ଼ିଆ ଲାଗୁଛି। ଏମିତି 2-3 ଜାଗା ମୁଁ ଛାତ ଉପରେ ଆଣି ଲଗେଇଛି। ତଳେ ମୋର ହେଇଥିଲା, ମୁଁ ତାକୁ ଆଣିକି 2-3 ଜାଗା ଲଗେଇଛି। ତ କେତେବେଳେ ଆଉ ଟିକେ ବଢ଼ିଗଲେ କେତେବେଳେ ୟାକୁ ଏମିତି ଛିଣ୍ଡେଇକି ନେଇକି କରିକି ଆପଣମାନଙ୍କୁ ସେ ରେସିପିଟା ଦେଖେଇବି। ତ ଫ୍ରେଣ୍ଡସ୍, ଆଜିର ଫୁଲ ତୋଳାରେ ମୋର ଡାଲା ତ ପୁରା ଭର୍ତ୍ତି। ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ମୋ ଡାଲାଟା। ଠାକୁର ପୂଜା କରିବା ପାଇଁ ଡାଲାଟା ପୁରା ଏକଦମ ପରଫେକ୍ଟ, ପୁରା ଭର୍ତ୍ତି ହେଇଛି ବିଭିନ୍ନ ପ୍ରକାର ଫୁଲରେ। ଦେଖୁଛନ୍ତି କେତେ ସୁନ୍ଦର ଲାଗୁଛି ମୋ ଡାଲାଟା, ସୁନ୍ଦର ଲାଗୁଛି। ତ ଯାହା ତ ହଉ, ଠାକୁରଙ୍କୁ ଯିବା ପୂଜା କରିଦେବା। ତ ରୋଷେଇଟା ପୁଣି ଶୀଘ୍ର ସାରିଲେ ପିଲାମାନେ ଆସିବେ, ଖାଇକି ପୁଣି ସ୍କୁଲ ଯିବେ। ଏଇ ତ ଜୀବନ ଚାଲିଛି, ଦିନଚର୍ଯ୍ୟା ସବୁ। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ। ତ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।